ଆନ୍ସି, ଏବେ ଗୋଟେ ଥାଳି ନେଇକି ଆସ, ମାଛ ନବ। ଏବେ ଆମର ବାହାରେ ମାଛ କଟା ହେଉଛି ଆଉ ମାଛ କଟା ବି ସରିଲାଣି କି ନାହିଁ ଦେଖିବା ଚାଲ। ଆଉ ଏବେ ପ୍ରାନ୍ସି କ'ଣ ଗୋଟେ ନେଇକି ଯାଉଛନ୍ତି ମାଛ ଆଣିବା ପାଇଁ। ଆଉ ବାହାରେ ଆମର ଅର୍ଡ଼ର ଦିଆଯାଇଛି ମାଛ କାଟିବା ପାଇଁ। ଆଜି ରଜରେ ମାଛ ଝୋଳ ହେବ। ଆଉ ଭାଇ ଆମର ତ ମାଛ ପୁରା ବହୁତ ଜଲ୍ଦି ବି କାଟୁଛନ୍ତି। ଆଉ ଦେଖିକି ଭାଇ କାଟ, ଆପଣ ହାତ ଫାତରେ ପନିକି ଲାଗିଯିବ, ଭୟ ଲାଗୁଛି। ଆଜି ରଜ ଆଜି। ଆଉ ମାଛ କଟା ସରିଗଲା। ଏବେ ଆଣିଛି ମାଛ ନେଇକି ଘରକୁ ଆସିଲେ। ଏବେ ନେଇକି ଆସିବା ପରେ ଏବେ କ'ଣ କରିବା ଚାଲନ୍ତୁ ଦେଖିବା। ଏବେ ଜଲ୍ଦି ଜଲ୍ଦି ନେଇକି ଯାଅ। ଏବେ ମାଛ ଥୋଇଦେଲେ ତଳେ, ଥୋଇଲା ପରେ କ'ଣ କରିବେ ଚାଲନ୍ତୁ ଦେଖିବା କ'ଣ ତାପରେ ଏଠି ହେଉଛି। ଏବେ ମାଛରେ ପାଣି ଦେବେ।
ଆଉ ଆନ୍ସି, ଆଜି କ'ଣ ରଜରେ ମାଛ ଆଜି?
ପାଣି ଦେଲା ପରେ ସେଠୁ ମାଛକୁ ଧୋଇବେ।
କ'ଣ?
ମାଛକୁ ଧୋଇଲା ପରେ ସେଠୁ।
ଆନ୍ସି, ଆଜି କଣ ରଜରେ ମାଛ ଆଜି?
ଆଉ ମୁଣ୍ଡଟା କାହା ପାଇଁ, କିଏ ଖାଇବ?
କଣ?
ମୁଣ୍ଡଟା ମୁଁ ଖାଇବି।
ନା।
ଆଉ ମୁଣ୍ଡଟା କାହା ପାଇଁ, କିଏ ଖାଇବ?
ଓ ମାଇ ଗଡ୍, ଜଲ୍ଦି ପିସ୍ ବାହାରିବି।
ନା।
ତମ ତ ହେଲ୍ପ ନ କରି ଖାଲି
ଓ ମାଇ ଗଡ୍, ଜଲ୍ଦି।
ମୁଣ୍ଡ।
ଭାଇମାନେ, ଯେଉଁମାନେ ଖାଇ ଆଜି ରଜରେ ପଳେଇ ଆସ, ମାଛ ଝୋଳ ଖାଇକି ଯିବ ଆମ ଘରୁ।
ନା। ଏମିତି ମୁହଁ ଦେଇକି ଯୋଉ ମାଛ।
କ'ଣ କରିବା, ମାଛ ତ ସେଇଆ, ତା କାତି ଗୁଡ଼ା ଅଛି ନା। ତ ମାଛ ଧୁଆ ରେଡି ହେଇଗଲା ଏବେ ଆଉ
ହଁ, ଏବେ ହଳଦୀ ଦିଅ।
ନିଅ।
କେତେ ଚାମଚ?
ଦେଖିବା। ବାସ୍ ବାସ୍, ସେତିକି। ପୁରା ହଳଦୀରେ ଖାଇ ହବନି ନହେଲେ।
ଲୁଣ ଦବାଟା।
ଲୁଣ ଦେଖିକି ପକା ହେଇଗଲେ ରଜରେ ପୁରା ସବୁ ନଷ୍ଟ ହେଇଯିବ। ବାସ୍, ରେଡି। ମାଛରେ ଲୁଣ ହଳଦୀ ପଡ଼ିଗଲା, ଭଜା ହେବା ପାଇଁ ରେଡି ହବ। ଚାଲନ୍ତୁ ଭଜା ଏବେ ଦେଖିବା କେମିତି।
କିଏ କହୁନି।
ଦହି ମତେ ଟିକେ ଲାଗେ, ମୁଁ ଦହି ଖାଏନି ବି ଖାଏନି, ଲାଗେ ଟିକେ, ଆଉ ମୁଁ ସେଥିପାଇଁ ପକାଏନି।
ଟିକେ ବହୁତ କଣ ଭଲ ଲାଗୁନି।
ଆଉ ଏବେ ମାଛ କେମିତି ଭଜା ହୁଏ ଆମେ ଦେଖିବା। ଚାଲାକି ଆମର ଅଛନ୍ତି ରାନୀ। ଆଉ ଏବେ ଅଦା ରସୁଣ ବି ଛଡ଼େଇବେ ଏବେ। ନା, ହେଇନି, ଆଉ ଟିକେ ହେଇନି, କଞ୍ଚା ଅଛି। ଅଦା ରସୁଣ ଛଡ଼େଇବେ। ଦେଖନ୍ତୁ, ଗୋଟେ ଥରରେ କାମ। ଇଏ ମାଛ ବେଳକୁ ଆମର ଅଦା ରସୁଣ ଛଡ଼ା ହେଇଯାଇଥିବ।
ରସୁଣ
ଅଦା ରସୁଣ ଦେଖିବା, ଦେଖିପାରୁଥିବେ ଅଦା ରସୁଣ ବି ଛଡ଼ା ହେଉଛି। ଗୋଟେ ଟାଇମରେ ଦୁଇଟା କାମ ହେଇଯାଉଛି। ଆଉ ମାଛ ଭଜା। ଏ ମାଛ ପୋଡ଼ିଗଲା, ମାଛ ପୋଡ଼ିଗଲା। ଦେଖ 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 ଦେଖ, ମାଛ ପୋଡ଼ି ଯାଇବ, ଦେଖିଲୁ? ହଁ, ମା ପୋଡ଼ିନି। ଓ my God, sorry, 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 sorry. ମୁଣ୍ଡ ପୋଡ଼ିଗଲା, ମୁଣ୍ଡ ପୋଡ଼ିଗଲା। ଉଠା ଉଠା, ମାଛ ମୁଣ୍ଡ ଗଲା, ନଷ୍ଟ ହେଇଗଲା। ବାହାରି କର, ବାହାରି କର, ଜଲ୍ଦି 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 ବାହାରି। ମୁଣ୍ଡ ପୋଡ଼ିଗଲା, ମୁଣ୍ଡ ପୋଡ଼ିଗଲା। ଉଠା ଉଠା, ମାଛ ମୁଣ୍ଡ ଗଲା, ନଷ୍ଟ ହେଇଗଲା। ବାହାରି କର, ବାହାରି କର, ଜଲ୍ଦି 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 ବାହାରି।
ରହିଲାଣି। ତେଲ ପୁରା ଟାଉ।
ଏବେ ତେଲ, ଏବେ ତେଲ ଟାଉ ହେଇକି ରହିଲାଣି, ଥିବେ କୋଉଠି। ଆଉ ଏବେ ଅଦା ରସୁଣ ପେଷ୍ଟ।
କୁଚ କୁଚ ସିଆଡ଼େ। ଚଡ଼ଚଡ଼ ହବନି। ଆଳୁଟା ପୁରା ଭାଜି। ଏଇନା ଟିକେ ବନେଇ ନବ ଅଛି ଭାଇ।
ଆଉ ଟିକେ ଲଙ୍କା ଗୁଣ୍ଡ। ଟିକେ ବନ୍ଦ କର।
ପକେଇ ଦିଅ ହଳଦୀଟା। ପାଣି ଟିକେ ସ୍ଲୋ ପାଣି ଟିକେ ଦିଅ। ଜଲ୍ଦି ରାତି ଯାତ୍ରା ଦେଖିଯିବା।
ହେଇନୁଆ କହୁଛନ୍ତି।
ଖାଇ ପିଇକି ରେଷ୍ଟ ନିଅ, ଠିକ 6ଟା ବେଳକୁ ବାହାରିକି ଯିବା, ସନ୍ଧ୍ୟା 6ଟା ବୁଲିବା। ତମମାନେ ହଁ ସାଥୀ ହେଇକି।
ଖାଲି ପିଲା ଟିକେ ନା 10 10ଠୁ ବନ୍ଦ ଆଜି ଫୁଟୁକା ଭାଜିନି, ଫୁଟୁକାଟା ଭାଜିନି।
ଆହୁରି ପକା।
ତମ ଭାତ ରନ୍ଧା ହେଇଗଲାଣି? ଭାତ ରନ୍ଧା ହେଇଗଲାଣି?
ଆଉ ସ୍ମାଇଲ୍।
ଲାଗିଲାଣି।
ମାନେ ଏବେ ଟିକେ ଆଳୁ ସିଝିଯିବ, ଯାଇକି ମାଛ ପଡ଼ିବ। ଓକେ। ତରକାରୀ ହେଇଯିବନି, ପୋଡ଼ିଯିବନି, ଜଲ୍ଦି ଆସ, ଜଲ୍ଦି ଆସ ଇଆଡ଼େ।
କଣ ତରକାରୀ ପୋଡ଼ିଗଲାଣି କାଇଁ ମ?
Oh my God, sorry sorry sorry.
ମାଛ ପକେଇ ଦଉଛି। ରଖିଥାନ୍ତି।
ଖାଇବ ଖାଇବ, ଗୋଟେ ରଖ।
ମାଛ ହେଲେ ପକେଇଲେ ମନ।
10ଟା ପକେଇବୁ ତ?
ପକେଇବି।
10ଟା ମୁଣ୍ଡକୁ 10ଟା, 10ଟା ପିସ୍, ଯେତିକି ଖାଇବ ସେତିକି ପକା, ରଖିଦିଅ। ଖଳା ରଖିଲା ପଡ଼ିଲା।
ଲାଞ୍ଜକୁ ମିଶେଇକି ଛଅଟା ରଖିବା।
ହୁଁ, ଓକେ, ନିହାତି। ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି। ପ୍ରାୟ ଏବେ ଘୋଡ଼େଇ ଦିଅ, ଏବେ ଘୋଡ଼େଇ ଦିଅ ଏବେ।
ତରକାରୀ ହେଇଗଲା।
ବାସ୍। ଏବେ ମୁଁ ଟେଷ୍ଟ କରିବି। ଏବେ ମୋତେ ଆନି ଦେବେ ତାଙ୍କ ହାତ ରନ୍ଧା ମାଛ ଝୋଳ। ମୁଁ ଏବେ କେମିତି ଲାଗେ ଏବେ ମୁଁ ଟେଷ୍ଟ କରିବି।
ନା କଣ ପେଟ।
ପେଟି ଦେଖିକି ଦେଇଥାଉ, ମୁଁ ଟେଷ୍ଟ କରୁଛି। ହୁଁ। ବାସ୍ ବାସ୍।
ନିଅ।
ଦିଅ। ଏବେ ଚାଲନ୍ତୁ ଦେଖିବା ମାଛ ଝୋଳ ହେଲାଣି କି ନାହିଁ। ଏବେ
ମୁଁ ଟେଷ୍ଟ କରିବି। ଏବେ ମୋତେ ଆନି ଦେବେ ତାଙ୍କ ହାତ ରନ୍ଧା ମାଛ ଝୋଳ। ମୁଁ ଏବେ କେମିତି ଲାଗେ ଏବେ ମୁଁ ଟେଷ୍ଟ
ଝୋଳ ତ ଦେଖିକି ମନ ଆଉ ରହୁନି, ଜଲ୍ଦି ଜଲ୍ଦି ବାଢ଼ି ଦାଅ।
ପେଟି ଦେଖିକି ଦେଇଥାଉ, ମୁଁ ଟେଷ୍ଟ କରୁଛି।
ପେଟି ମାଛ ଖାଇବା ପାଇଁ ତ ବହୁତ ମଜା ଲାଗେ ନା, ଭୋଜିରେ କ'ଣ ସବୁଠି ବି କ'ଣ, ପେଟି ମାଛ ଖାଇବା ପାଇଁ ବହୁତ ମଜା ଲାଗେ। ମୋ ପାଇଁ ରାନୀ ଏବେ ବାଢ଼ି ସାରିଲେଣି। ଏବେ ମୁଁ ରହିପାରୁନି, ବହୁତ ପାଟିରେ ଲାଳ ବାହାରିଲାଣି।
ଏବେ ମୁଁ ଟେଷ୍ଟ କରିବି। ଏବେ ଆନି ଆମର ମାଛ
ଖାଇବା ପାଇଁ ପୁରା ମନ ପୁରା ହେଲାଣି। ଆଉ ଜଲ୍ଦି ଜଲ୍ଦି ମୋତେ ଦେଇଦିଅ, ମୁଁ ଖାଇକି ଏବେ ଫିଲ୍ମ ଦେଖିଯିବି। ଆଉ ଏବେ
ଟେଷ୍ଟ ଆଉ ଭିଡ଼ିଓଟି ଫୁଲ୍
ଦେଖନ୍ତୁ, ଆଉ ସମ୍ଭାଳି ହେଉନି ଆଉ। ଜଲ୍ଦି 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 ଆନି ମୋ ହାତକୁ ବଢ଼େଇ ଦେଲେ। ମୁଁ ଏବେ ଖାଇବା ଷ୍ଟାର୍ଟ କରିବି, ଆପଣମାନେ ଦେଖିଥିବେ।
ଏବେ ମୁଁ ଟେଷ୍ଟ କରିବି। ଏବେ ଆନି ଆମ।